ରାଜ୍ୟରେ ଘରେ ଘରେ ଲାଗିବ ସ୍ମାର୍ଟ ମିଟର। 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏହା ସହିତ ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କ ବିଦ୍ୟୁତ ବିଲ୍ ଶୁଳ୍କ ଉପରେ ଏହା ପ୍ରଭାବ ପକାଇବ ନାହିଁ। ରାଜ୍ୟରେ 2 କିଲୋ ୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା 87% ଉପଭୋକ୍ତା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ସେପଟେ ସ୍ମାର୍ଟ ମିଟର ଟ୍ୟାମ୍ପରିଂ ହେବାର ସମ୍ଭାବନା ଥିବାରୁ ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ଶକ୍ତି ସମୀକ୍ଷକ ଏହାକୁ ବିରୋଧ କରିଛନ୍ତି। ବିରୋଧ ସତ୍ତ୍ୱେ ରାଜ୍ୟରେ ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିରୁ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏହା ସହିତ ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କ ବିଦ୍ୟୁତ ବିଲ୍ ଶୁଳ୍କ ଉପରେ ଏହା ପ୍ରଭାବ ପକାଇବ ନାହିଁ। ରାଜ୍ୟରେ 2 କିଲୋ ୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା 87% ଉପଭୋକ୍ତା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ 4ଟି ଯାକ ବିଦ୍ୟୁତ ବିତରଣ କମ୍ପାନୀ ନିଜ ନିଜର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରିବେ।
ସରକାର ନିର୍ଣ୍ଣୟ ନେଇଛନ୍ତି କି ଏ ବର୍ଷ ପାଇଁ 735 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ଓ ଅନୁମୋଦନ ଦିଆଯାଇଛି। ଏଇ ଦ୍ୱାରା 11,50,000ରୁ ଅଧିକ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି।
ସ୍ମାର୍ଟ ମିଟର ଦ୍ୱାରା ଗ୍ରାହକମାନେ ପ୍ରତି ଘଣ୍ଟାରେ ବିଦ୍ୟୁତ ବ୍ୟବହାର ବିଷୟରେ ଜାଣିପାରିବେ। ବିଦ୍ୟୁତ କେତେଥର କଟୁଛି ଜାଣିପାରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ପୁନଃ ସ୍ଥାପନ ଶୀଘ୍ର ହୋଇପାରିବ। ସେପଟେ ସ୍ମାର୍ଟ ମିଟର ଟ୍ୟାମ୍ପରିଂ ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ଶକ୍ତି ସମୀକ୍ଷକ ଏହାକୁ ବିରୋଧ କରିଛନ୍ତି। ଏନେଇ ଟାଟା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ସ୍ମାର୍ଟ ମିଟର ସମ୍ପୂର୍ଣ୍ଣ ସଠିକ୍ ରିଡିଂ ନେଉଛି। ଯାହା ପୁରୁଣା ମିଟର ରିଡିଂ ନେଉଥିଲା, ସ୍ମାର୍ଟ ମିଟର ସମାନ ଢଙ୍ଗରେ କାମ କରୁଛି। ଅଧିକ ଟଙ୍କା ଆସିବା ଏକ ଭ୍ରମ।
କଥା ସ୍ମାର୍ଟ ମିଟରରୁ ଏଇଟା ପ୍ରିପେଡ୍ ସ୍ମାର୍ଟ ମିଟରକୁ ଯିବନି ତ, ଏ ଆଶଙ୍କା ମଧ୍ୟ ରହିଛି। କାରଣ ପ୍ରିପେଡ୍ ସ୍ମାର୍ଟ ମିଟରକୁ ଯଦି ଚାଲିଯାଏ, ଏଇ ଯେଉଁ ବିଶେଷ ଭାବରେ ଯେଉଁ ଗରିବ ଲୋକ, ଯେଉଁମାନଙ୍କୁ ମିଟର ଛାଡ଼ କରାହେଉଛି, ସେମାନେ ଅସୁବିଧା ପଡ଼ିଯିବେ।
ଇଭିଏମ୍ ମେସିନ୍ ରିମୋଟ୍ ଅପରେଟେଡ୍ ନୁହେଁ, ତାପରେ ବି ତାପରେ କମ୍ପ୍ଲେନ୍ ହେଉଛି ଯେ ଏସବୁ ପଲିଟିକାଲ ପାର୍ଟି ତାପରେ କମ୍ପ୍ଲେନ୍ କରୁଛନ୍ତି। ତ ଇଏ ସ୍ମାର୍ଟ ମିଟର ତ ରିମୋଟ୍ ଅପରେଟେଡ୍, ତ ଆରାମସେ ଆପଣଙ୍କର କନଜମ୍ପସନ୍, ଯଦି ଲାଇସେନ୍ସ ଚାହିଁବ, ଯଦି ପ୍ରାଇଭେଟ୍ କମ୍ପାନୀ ଚାହିଁବ, ଆପଣଙ୍କର କନଜମ୍ପସନ୍ ବୃଦ୍ଧି କରିଦେବ। ତା ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କଲେ?
2025-26 ଆର୍ଥିକ ବର୍ଷରେ 2 କିଲୋ ୱାଟ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବା ଉପଭୋକ୍ତାଙ୍କ ପାଇଁ 11,53,100ଟି ସ୍ମାର୍ଟ ମିଟର ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ଏଥିମଧ୍ୟରୁ 8,75,000 ପୁରୁଣା ମିଟର ବଦଳରେ ସ୍ମାର୍ଟ ମିଟର ଲଗାଯିବ ଏବଂ ପ୍ରାୟ 2,78,100ଟି ନୂଆ ସଂଯୋଗ ପାଇଁ ବ୍ୟବହାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।